ବିନିରତି ବିତନୁତେ ତୁଣ୍ଡାବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତେ ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ।
ମେରା ମୁରଲି ମନୋହର ନନ୍ଦଲାଲ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ହରି ନାରାୟଣ।
ଗୋପାଳ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ଚାଲିଛି ଭଗବାନ କୃଷ୍ଣଙ୍କ କଥା।
ସାନ୍ତେ। ଲୀଳାମୟ ପୁରୁଷ ସିଏ ଆଉ।
ଆଁ? ଆରେ ଅବଲୋକରା,
କହୁନାହାନ୍ତି।
ଭଗବାନ କୃଷ୍ଣ ଆଉ ଗୋଟିଏ ଜାଗାରେ ଜଡ଼ିତ ଥିଲେ, ସେ ଜାଗାଟି ହଉଛି ମହାଭାରତ ଯୁଦ୍ଧ।
ହଁ, ମହାଭାରତ ଯୁଦ୍ଧ।
ଆଁ? ବିନା କୃଷ୍ଣରେ ମହାଭାରତ ଯୁଦ୍ଧ ହବ?
ନା ତ।
ହେଇଛି?
ନା।
ଯଦି କୃଷ୍ଣ ନଥାନ୍ତେ ମହାଭାରତ ଯୁଦ୍ଧ ହେଇଥାନ୍ତା?
ନା ତ।
ଆଁ?
ନା।
ଆଚ୍ଛା କହିଲୁ, ଏଇ ଯୋଉ ମହାଭାରତ ଲଢେଇଟା କୌରବ ପାଣ୍ଡବଙ୍କ ଭିତରେ ହେଲା, କୋଉ ଜାଗାରେ ହେଲା ରେ?
ଏ କୁରୁକ୍ଷେତ୍ର ପଡିଆ ପରା।
ଆଁ?
କୁରୁକ୍ଷେତ୍ର ପଡିଆ କହନ୍ତି।
ଇଏ କୁରୁ କିଏ?
ଏ ସାନ୍ତେ, ହଁ, ସିଏ ଗୋଟେ ତା କୁରୁ କିଏ?
ଅବଲୋକରା, ଗୀତାରେ ମନ୍ତ୍ର ଅଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ସାନ୍ତେ।
ଏ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ।
ସାନ୍ତେ।
ଖାଲି ସେତିକି ନୁହେଁ, ଶ୍ଲୋକ କହେ ଯଦନୁ କୁରୁକ୍ଷେତ୍ରଂ ଦେବାନାଂ ଦେବ ଯଜନାଂ ସର୍ବେଷାଂ ଭୂତାନାଂ ବ୍ରହ୍ମ ସାଦନଂ। କୁରୁକ୍ଷେତ୍ର ଗୋଟିଏ ଏମିତି ଜାଗା, ବାବାମାନେ ଯଦି ଯାଇଥିବେ ତୀର୍ଥ ଦର୍ଶନ କରିବାକୁ, ବୁଲିଥିବେ ଆପଣମାନେ, ଏ କୁରୁକ୍ଷେତ୍ର ପଡ଼ିଆ ଯୋଉଟା, ଏ କୁରୁକ୍ଷେତ୍ର ସହିତ 360ଟା ତୀର୍ଥ ସଂଯୋଗ ହେଇଛି।
ଏ ସାନ୍ତେ।
ହଁ।
ଏଇ ଯୋଉ କୁରୁକ୍ଷେତ୍ର ବୋଲି ଯୋଉ ଧର୍ମକ୍ଷେତ୍ର, ୟା ସାଙ୍ଗରେ 360 ଧର୍ମକ୍ଷେତ୍ର ମିଶିଛି।
ହଁ, ହଁ।
କଣ କରିବୁ କହ?
ଖାଲି ସେତିକି ନୁହେଁ, କୁରୁକ୍ଷେତ୍ର ଲମ୍ବ କେତେ, ଚଉଡ଼ା କେତେ ଜାଣିଛୁ? ପ୍ରସ୍ଥ କେତେ?
କେତେ?
ଶୁଣିଥାଏ କଥା। କୁରୁକ୍ଷେତ୍ରର ଲମ୍ବ ହେଲା 5 ଯୋଜନ, ପ୍ରସ୍ଥ ହେଲା 5 ଯୋଜନ।
ଏ ସାନ୍ତେ।
ହଁ।
ଏ ଯୋଜନାଟା କେତେ?
ଶୁଣୁ, କିଏ କେତେ ରକମ କହନ୍ତି।
ସାନ୍ତେ।
ଗୋଟିଏ ଯୋଜନ ଧର କିଏ କହୁଛି 80 ମାଇଲ, କିଏ କହୁଛି 8 ମାଇଲ, କିଏ କହୁଛି 40 ମାଇଲ, ଯେତେ ମାଇଲ ହଉନା କାହିଁକି, ଲମ୍ବ 5 ଯୋଜନ, ପ୍ରସ୍ଥ ହେଲା 5 ଯୋଜନ।
ଛାଡ଼। ଆଠ ତିରିକ ସମାନ ଆଉ।
ଏ କୁରୁକ୍ଷେତ୍ର ପଡ଼ିଆ। ଖାଲି ସେତିକି ନୁହଁ, ଏଇତି 5 ଯୋଜନ ଅଛି ବୋଲି ଏ କୁରୁକ୍ଷେତ୍ରକୁ କହନ୍ତି ସମନ୍ତ ପଞ୍ଚକ, ମାନେ ଯୁଆଡୁ ଅନେଇବୁ 5, ସେଇଥିପାଇଁ ସମନ୍ତ ପଞ୍ଚକ କୁରୁକ୍ଷେତ୍ର ପଡ଼ିଆକୁ କୁହାଯାଏ।
ସାନ୍ତେ।
ଖାଲି ସେତିକି ନୁହଁ, ଆରେ ଏଇ କୁରୁକ୍ଷେତ୍ର ପଡ଼ିଆରେ ବ୍ରହ୍ମା ସରୋବର ଅଛି, ସ୍ଥାନେଶ୍ୱର ମହାଦେବ ଅଛନ୍ତି, ବାଣ ଗଙ୍ଗା ତୀର୍ଥ ଅଛି, ନାଭିକମଳ ତୀର୍ଥ ଅଛି, ଜ୍ୟୋତିଷର ତୀର୍ଥ ଅଛି। ଏମିତି 360ଟି ତୀର୍ଥ ଅଛି ଆଜି ଭିତରେ।
ଏତେ ବଡ଼ ଜାଗା ଆଉ।
ଆଁ?
ବଡ଼ ଜାଗା ଇଏ ଆଉ।
ଆଚ୍ଛା କହିଲୁ, ସେ କୁରୁକ୍ଷେତ୍ର କାହିଁ ହେଲା ତା ନାଁ?
ସେଇଟା ଗୋଟେ ମତେ ଭାରି ସନ୍ଦେହ ଲାଗେ, ଆଉ କଣ ପଡ଼ିଆ ନଥିଲା ଯେ ସେଟା କୁରୁକ୍ଷେତ୍ର ବୋଲି କହିଲେ?
କୋଉଠୁ ଶୁଣିନୁ କେବେ?
ନା ସାନ୍ତେ, ଏ ଜିନିଷ ସମସ୍ତେ ତ ମହାଭାରତ ପଢ଼ନ୍ତି, ସମସ୍ତେ ସେଇ କୃଷ୍ଣ କଥା କହନ୍ତି, ସେଇ କୌରବ ପାଣ୍ଡବ ସାଙ୍ଗରେ ଯୁଦ୍ଧ ହେଇଛି ବୋଲି କହନ୍ତି, ହେଲେ କୁରୁକ୍ଷେତ୍ର ପଡ଼ିଆ କଥା ତ କାହିଁ ସେଥିରେ ଲେଖା।
ତା ନାଁ କୁରୁକ୍ଷେତ୍ର କାହିଁକି ହେଇଛି ମନ ଦେଇକି ଶୁଣ, ମୁଁ ପ୍ରଥମରୁ ଆଣୁଛି।
ହଁ, ମୂଳରୁ ଆଣିବା ଆଉ।
ଶୁଣ, ମନ ଦେଇକି ଶୁଣ। ଋଷି ହେଲେ ବିଶ୍ୱାମିତ୍ର। ଅପ୍ସରା ମେନକା ସହିତ ବିଶ୍ୱାମିତ୍ରଙ୍କର ପ୍ରେମ ହେଲା।
ସାନ୍ତେ, ବାଜିରା ଏତେ ଖରାପ ଲୋକ।
ଅପ୍ସରା ମେନକା ସହିତ ପ୍ରେମ ହେଲା ବିଶ୍ୱାମିତ୍ରଙ୍କର। ପ୍ରେମ ହେଲା ପରେ ତାଙ୍କରି ଔରସରୁ, ମେନକା ଗର୍ଭରୁ ଜନ୍ମ ହେଲା ଗୋଟିଏ ଝିଅ। ତା ନାଁ କଣ?
ତା ନା
ଶକୁନ୍ତଳା।
ଶକୁନ୍ତଳା।
ଇଏ ଶକୁନ୍ତଳାର ପ୍ରେମ ହେଲା ରାଜା ଦୁଷ୍ମ, ଖାଲି ନାଁ ଗୁଡାକ ମନେ ରଖିବୁ। ଶକୁନ୍ତଳା ସହିତ ପ୍ରେମ ହେଲା ରାଜା ଦୁଷ୍ମନ୍ତଙ୍କର। ତାଙ୍କ ଆଡୁ ଗୋଟିଏ ପୁଅ ଜନ୍ମ ହେଲା, ତା ନାଁ ହେଲା ଭରତ।
ଭରତ, ଭରତ।
ଯୋଉ ଭରତଙ୍କ ନାମ ଅନୁସାରେ ଆମର ଏଇଟା ହେଲା ଭାରତ ଭୂଖଣ୍ଡ। ଆଚ୍ଛା, ଏଇ ଭରତଙ୍କର ଅଣନାତି, ତାଙ୍କ ନାଁ ହଉଛି ହସ୍ତି।
ହସ୍ତି।
ହସ୍ତି, ତାଙ୍କ ନାମ ଅନୁସାରେ ରାଜ୍ୟର ନାଁ ହେଲା ହସ୍ତିନା। ଏଇ ଯୋଉ ହସ୍ତି ରାଜା ଥିଲେ, ତାଙ୍କର ନାତି, ସେ ନାତିର ନାଁ ହଉଛି ସମ୍ବୁରାଣ, କେହି କେହି କହନ୍ତି ସମ୍ବରଣ। ଏ ସମ୍ବରଣ ବାହା ହେଇଥିଲେ ସୂର୍ଯ୍ୟଙ୍କ ଗୋଟିଏ ଝିଅ, ତା ନାଁ ହଉଛି ତପତି।
କିପତି?
ତପତି।
ତପତି।
ଇଏ ସମ୍ବରଣ ବିବାହ କଲେ ତପତିକୁ। ଇଏ ତପତି ସମ୍ବରଣଙ୍କ ପ୍ରେମରୁ ନିଦର୍ଶନ ସ୍ୱରୂପ ଯୋଉ ପୁଅଟିଏ ଜନ୍ମ ହେଲା, ଏ ପୁଅଟିର ନାଁ ହଉଛି କୁରୁ।
ଆ ବାପା ମାନେ ଏତେ ସନ୍ଧିରେ ପାଠ ତମେ ଜାଣିବ କଣ?
ଏ ଅବଲୋକରା।
ଶାନ୍ତି।
ଏଇ ଯୋଉ କୁରୁ ରାଜା, ଇଏ ଦିନେ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ। ମନେ ମନେ ରଖ, କୁରୁକ୍ଷେତ୍ର କାହିଁକି ହେଲା।
ଶାନ୍ତି।
କୁରୁ ରାଜା ଯାଇଥିଲେ ଶିକାର କରିବା ପାଇଁ, ଜଙ୍ଗଲରେ ବୁଲୁଛନ୍ତି, ଜଙ୍ଗଲରେ ସୌନ୍ଦର୍ଯ୍ୟ ଦେଖୁଛନ୍ତି। ସୁନ୍ଦର ଜଙ୍ଗଲଟି ଏକଦମ ବଢିଆ ହେଇଛି, ଗଛ ଲତା ଗୁଡ଼ିକ ଢଳି ପଡିଛନ୍ତି। ବଟ ଚଳ ଦଳ ଶୀର୍ଷ ପାତ ମାଳ ସର୍ବେ ହୋଇ ପନ୍ତି ପନ୍ତି।
ହୋଇ ପତି ପନ୍ତି, ହୋଇ ପତି ପନ୍ତି।
ଆତପ ତାପିତ ଯୁବରାଜ ଶିରେ ଟେକୁଥିଲେ କିବା ଛତି।
ଦେଖୁଥିଲେ କି ବାସତି, ଦେଖୁଥିଲେ କି ବାସତି।
ଇଏ ବୁଲୁଛନ୍ତି ଜଙ୍ଗଲରେ, ବୁଲୁ ବୁଲୁ ଶୋଷ ହେଲା, ଶୋଷ ହେଲା।
ହଁ,
ଯେତେବେଳେ ଶୋଷ ହେଲା, ରାଜା ବୁଲି ବୁଲି ଅନେଇଲେ, ଦେଖିଲେ ଗୋଟିଏ ଅପରୂପା ସୁନ୍ଦରୀଟିଏ, ଅପରୂପା ସୁନ୍ଦରୀ ଜଙ୍ଗଲ କଡ଼ରେ ଗୋଟିଏ ବସ୍ତି ଅଛି, ସେ ବସ୍ତି ପାଖରେ ଗୋଟିଏ କୂଅଟିଏ ଅଛି, ସେ କୂଅରୁ ପାଣି ସିଏ କାଢୁଛି, ଅପରୂପା ସୁନ୍ଦରୀ।
ଜଙ୍ଗଲ ଭିତରେ।
ରାଜା କୁରୁ ଗଲେ, ଯାଇକି ପହଞ୍ଚିଲେ, ସେ ତା ଆଉ ପାଣି କଣ ପିଇବେ ରେ, ଶୋଷ ମରିଗଲା। ତାକୁ ଏକ ଧ୍ୟାନରେ ଅନେଇ ରହିଲେ। ଏ ଝିଅଟି କହିଲା, ପାଣି ପିଇବେ ନା? ହଁ, ହାତ ଦେଖେଇଲେ, ଇଏ ପାଣି ଟିକେ ଦେଲେ। ପାଣି ପିଇ ସାରିବା ପରେ ଏ ଝିଅଟି ପଚାରିଲା, କହିଲା, ଆପଣ ଭାବୁଛନ୍ତି କି ମୁଁ କିଏ ବୋଲି? କୁରୁ କହିଲେ, ହଁ, ଏ ଯୋଉ ବସ୍ତି, ଏ ଜଙ୍ଗଲ ଭିତରେ ତମ ଭଳି ସୁନ୍ଦରୀ, ତମେ କିଏ? ଏ ଝିଅଟି କହିଲା, ଶୁଣ ମୁଁ କିଏ, ମୋ ପୂର୍ବ ଜନ୍ମ କଥା ମୁଁ, ତମେ ଯୋଉଟା ଭାବୁଛ ମୁଁ କୌଣସି ମୁନି କୁମାରୀ, ମୁଁ ସେଇଆ ନୁହଁ। ମୋ ନାଁ ହଉଛି ବହୁରୂପା। କଣ ମୋ ନାଁ?
ମୋ ନା ବହୁରୂପା।
ମୋ ନାଁ ବହୁରୂପା। ମୁଁ କିଏ ଜାଣିଛ ନା?
ମୋର ଭରି ଓଜନ ନାହିଁ, କିଲୋ 2 କିଲୋ ଏମିତି ଯିଏ ନବ ନବ।
କିଏ? କଣ କିଲୋ ଦି କିଲୋରେ?
କହିଲେ ପା ତା ନା ବହୁରୂପା, ମାନେ ବେଶୀ ରୂପା ତା ପାଖରେ।
ହଁ, ବହୁରୂପା
ଆଉ
ଆରେ ତା ନାଁ ହଉଛି ବହୁରୂପା।
ତା ନାଁଟା।
ହଁ, ଯେ ମୁଁ କାହିଁକି ଏମିତି ହେଇଛି ଜାଣିଛ? ମୁଁ କିଏ ଜାଣିଛ? ରାଜା କୁରୁ କହିଲେ, କିଏ ତମେ? ଏଇଠି ଏ ଝିଅଟି କହିଲା, ଶୁଣ ମୁଁ କିଏ, ମୋର ପୂର୍ବ ଜନ୍ମ ବୃତ୍ତାନ୍ତ ମୁଁ କହୁଛି ତମକୁ, ଶୁଣ। ମୁଁ ଅପରୂପା ସୁନ୍ଦରୀ ବୋଲି ଭାବୁଛ, ସତ କଥା ହେଲା ମୁଁ ଗୋଟିଏ ସ୍ୱର୍ଗର ଅପ୍ସରା, ମୁଁ ମୁନି କୁମାରୀ ନୁହଁ। ଆଉ କେମିତି ଏଇଠି କାହିଁକି ଆସିଛି ଜାଣିଛ? ଶୁଣ। କଣ କହିଲା? ପୂର୍ବ ଜନ୍ମରେ ପକ୍ଷୀ ଜନ୍ମ ହୋଇଲି ମୁଁ ଯେ ଗର୍ଭୁ ଜନ୍ମ।
ଗୋବିନ୍ଦ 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 ପଶୁ ଗଡୁ।
ମୁଁ ପୂର୍ବ ଜନ୍ମରେ ଗୋଟିଏ ପକ୍ଷିଣୀ ଥିଲି। ପକ୍ଷିଣୀ, ସ୍ତ୍ରୀଲିଙ୍ଗ।
ମାଇ ପକ୍ଷୀ ଆଉ।
ପକ୍ଷିଣୀଟିଏ ଥିଲି। ଗୋଟିଏ ବରଗଛ କୋଡ଼ରେ ମୁଁ ରହୁଥିଲି। ବୟସ ହେଲା, ବୁଢ଼ୀ ହେଇଗଲି। ବୁଢ଼ୀ ହେଇକି ମୁଁ ମରିଗଲି। ମୋ ମଲା ଦେହଟା ସେଇ କୋରଡ଼ ଭିତରେ ପଡ଼ିଲା। ଏମିତି କୋରଡ଼ ଭିତରେ ପଡ଼ିଥିବା ସମୟରେ ମୋ ଶବଟା ପଡ଼ିଛି, ଆସ୍ତେ ଆସ୍ତେ ପିମ୍ପୁଡ଼ି ଜନ୍ଦା ତାକୁ ଖାଇଲେଣି, ସିଏ ନଷ୍ଟ ହେଇଗଲାଣି ନା। କିନ୍ତୁ ଏତିକି ବେଳେ ଗୋଟେ ବାତ୍ୟା ଗୋଟେ ଆସିଲା। ଏଇ ଯୋଉ ବାତ୍ୟା ପବନ ଘାତରେ ମୋ ମଲା ଦେହଟା ଉଡ଼ି ଉଡ଼ି ଗଲା। କଣ ହେଲା ଜାଣିଛ ନା?
ସାନ୍ତେ।
ବାତ୍ୟାରେ ଦେହ ଉଡ଼ି ଗଲା, ପ୍ରଭାସ ତୀର୍ଥରେ ପଡ଼ିଲା।
ଗୋବିନ୍ଦ ଗୋବିନ୍ଦ
ପ୍ରଭାସ ପୁଣ୍ୟ ତୀର୍ଥ ଜଳ, ଯାହାକୁ ପାନ୍ତି ଆଦି ମୂଳ, ସେ ତୀର୍ଥେ ଯହୁଁ ମୁଁ ପଡ଼ିଲି, ସର୍ବପାତକ ବିନାଶୀ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ମୁଁ ପକ୍ଷିଣୀଟିଏ ହେଇକି ଥିଲି, ମରିଗଲା ପରେ ମୋ ମଲା ଦେହଟା ବାତ୍ୟା ପବନରେ ଉଡ଼ିଗଲା, ପ୍ରଭାସ ତୀର୍ଥ ଜଳରେ ଯାଇକି ପଡ଼ିଲା। ଯେତେବେଳେ ପଡ଼ିଲି, ମୋ ପୂର୍ବ ପାତକ ସବୁ ନଷ୍ଟ ହେଇଗଲା, ଆଉ ମୁଁ ସ୍ୱର୍ଗରେ ଗୋଟିଏ ଅପ୍ସରା ହେଇକି ଜନ୍ମ ହେଲି। ମୁଁ ହେଲି ସ୍ୱର୍ଗର ଅପ୍ସରା।
ହଁ, ମୁଁ ସ୍ୱର୍ଗର।
ଇନ୍ଦ୍ରଙ୍କ ସଭାରେ ମୁଁ ହେଲି ଅପ୍ସରା। ମୋ ନାଁ ବହୁରୂପା।
ବହୁରୂପା।
ନାଚିଲି ମୁଁ, ସ୍ୱର୍ଗ ସୁଖ ଭୋଗ କଲି ମୁଁ। ଅବଲୋକରା, ଲୋକମାନେ ଚାହାନ୍ତି ସ୍ୱର୍ଗ ସୁଖ ଭୋଗ କରିବାକୁ।
ସାନ୍ତେ। ହଁ, ସମସ୍ତେ ଆଉ।
ସମସ୍ତେ ଚାହାନ୍ତି।
ସମସ୍ତଙ୍କର ଇଚ୍ଛା ଆଉ।
ଠିକ ଚାହାନ୍ତି ନା ଭୁଲ ଚାହାନ୍ତି?
ସାନ୍ତେ, ଏଇଟା ଆପଣ ପଚାରିଲେ, କାହାର ଆଶା ନୁହେଁ ଯେ ସ୍ୱର୍ଗ ସୁଖ ପାଇବାଟା।
ମୁଁ ପଚାରୁଛି, ସ୍ୱର୍ଗ ସୁଖ ଭୋଗ କରନ୍ତି, ଠିକ ଭୋଗ କରିବାକୁ ଚାହାନ୍ତି, ଠିକ ଚାହାନ୍ତି ନା ଭୁଲ ଚାହାନ୍ତି?
ନାଇଁ, ଠିକ ନା ଆଉ।
ଭୁଲ।
ସାନ୍ତେ।
କାହିଁ ଭୁଲ କହିଲୁ?
କହୁନାହାନ୍ତି।
ଅବଲୋକରା, ତୁ ଶୁଣିଛୁ ନା ସ୍ୱର୍ଗରେ ରାଜା କିଏ?
ଇନ୍ଦ୍ର।
ଇନ୍ଦ୍ର। ଆଚ୍ଛା ଅବଲୋକରା, ଯଦି ସ୍ୱର୍ଗରେ ସ୍ୱର୍ଗ ସୁଖ ମାନେ ଚିନ୍ତା ନାହିଁ, କଷ୍ଟ ନାହିଁ, କିଛି ନାହିଁ।
ନାଇଁ ଲୋ।
ଚିନ୍ତା ନଥିବ ତ ଆଉ।
ହଁ, ଅଚିନ୍ତା।
ଭୟ ନଥିବ, ଚିନ୍ତା ନଥିବ। କିନ୍ତୁ ଅନେଇଲୁ, ସ୍ୱର୍ଗର ରାଜା ଯିଏ, ସବୁଠୁ ବେଶୀ ଚିନ୍ତା, ବେଶୀ ଭୟ ତାର।
ସାନ୍ତେ, କଥାରେ କହିଛି ସ୍ୱର୍ଗ ସୁଖ, ସେଠି ଯୋଉ ରାଜା ଥାନ୍ତି ତାଙ୍କର କାହିଁ ଏତେ ଚିନ୍ତା?
ହଁ। ଅବଲୋକରା, ଜଣେ କିଏ ତପସ୍ୟା କଲା ଯଦି କମ୍ପିବ, ତା ଆସନଟା ଆଗେ କମ୍ପିବ।
କହୁନାହାନ୍ତି।
ମୋ ଇନ୍ଦ୍ରପଦ ନେଇଯିବ।
ନେଇଯିବ।
ମୋ ଇନ୍ଦ୍ରପଦ ନେଇଯିବ, ଟଳମଳ ହବ ତା ଆସନ। ମୋ ଐରାବତ ହସ୍ତିକି ନେଇଯିବ, ମୋ ଉଚ୍ଚୈଃଶ୍ରବା ଘୋଡ଼ାକୁ ନେଇଯିବ, ମୋ ପାରିଜାତ ଫୁଲକୁ ନେଇଯିବ, ମୋ ଅପ୍ସରାଙ୍କୁ ନେଇଯିବ, ମୋ ସ୍ତ୍ରୀ ସଚୀକି ନେଇଯିବ।
ସ୍ତ୍ରୀ ସଚୀକି ନେଇଯିବ, ମୋ
କମ୍ପିଲା, ଚିନ୍ତା, ଭୟ, ଏଁ?
ସବୁବେଳେ ଟେନସନ ଆଉ।
ଆଉ ଲୋକ କାହିଁକି ସ୍ୱର୍ଗ ସୁଖରେ ଖାଲି ତ ଚିନ୍ତା କରିବୁ, ଭୟ କରି କରି ମରିବୁ, ସ୍ୱର୍ଗ ସୁଖରୁ କଣ ମିଳିବ ରେ?
ବୋକା, ଏ ଲୋକଗୁରା ସବୁ ବୋକା ଆଉ।
ଏ ଅବଲୋକରେ, ଆଉ ଗୋଟେ କହିବି ତତେ, ଶିବଙ୍କ ପୁର କୈଳାସ, ହେଠି ନା ଚିନ୍ତା ନା ଭୟ କିଛି ଅଛି କି?
ସାନ୍ତେ। ନା।
କିନ୍ତୁ ଗୋଟେ ଜିନିଷ ନାହିଁ, କଣ? ସ୍ୱର୍ଗରେ ଯୋଉ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ବିଭବ ଅଛି, ଶିବଙ୍କ ପାଖରେ ତା ନାହିଁ।
ନା, ସେ ଯୋଗୀ ଆଉ।
ଗୋଟେ ସର୍ଟ ହେଠି, ଏଠି ଭୟ ଅଛି, ଚିନ୍ତା ଅଛି। ଆଉ ଗୋଟେ ପୁର ହଉଛି ବୈକୁଣ୍ଠପୁର, ଯୋଉଟା ଭଗବାନଙ୍କ ପୁର, ନାରାୟଣଙ୍କ ପୁର। ସେଠି ଦେଖିବୁ ନାରାୟଣ ଶୋଇଛନ୍ତି ଗୋଟେ ସାପ ଉପରେ, ଦୁଇ ଜଣ ଲକ୍ଷ୍ମୀ ସରସ୍ୱତୀ ମା ମୋର ଦି ଜଣ ଯାକ ତାଙ୍କ ପାଖରେ ବସିଛନ୍ତି। ଇଏ ଅଚିନ୍ତା, ଚିନ୍ତା ନାହିଁ। ନାରାୟଣ କେବେ ଚିନ୍ତିତ ହବାଟା ଦେଖିଛୁ?
ନା, ଅଚିନ୍ତା ପୁରା।
କେବେ ରାଗିବା ଦେଖିଛୁ?
ନା।
ସବୁବେଳେ ହସ ମୁହଁ। ଏ ଅବଲୋକରା, ସେଠି ଯାଇକି ପହଞ୍ଚିଯିବୁ, ଏ ସବୁ ଗୁଡାକ ସେଇଠି ଅଛି।
ସାନ୍ତେ।
ମୋକ୍ଷ ଅଛି ସେଇଠି, ଐଶ୍ୱର୍ଯ୍ୟ ଅଛି ସେଇଠି, ସ୍ୱର୍ଗ ସୁଖ ଅଛି ସେଇଠି, ସବୁ ଅଛି ସେଇଠି।
ହଁ, ବାପା ମାନେ ଲକ୍ଷ୍ୟ କରୁଛ ନା?
ଏ ଅବଲୋକରା, ଶୁଣିଲୁ, ଇଏ ସ୍ୱର୍ଗରେ ମୁଁ ଅପ୍ସରା ହେଲି କହୁଛି। ଏ ପକ୍ଷିଣୀ, ପକ୍ଷିଣୀରୁ ସ୍ୱର୍ଗରେ ଅପ୍ସରା, ଅପ୍ସରା ହେଇକି ମୁଁ ନାଚ ଗୀତ କରୁଛି। ଏତିକି ବେଳେ ଇନ୍ଦ୍ରଙ୍କ ସହିତ ରାକ୍ଷସ ମାନଙ୍କର ଯୁଦ୍ଧ ହେଲା। ଇନ୍ଦ୍ର କଣ କଲେ ନା ମର୍ତ୍ତ୍ୟପୁରରୁ ଜଣେ ରାଜାଙ୍କୁ ଡାକିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏ ରାଜାଙ୍କ ନାଁ ହଉଛି ଖଟୁଆଙ୍ଗ।
ସାନ୍ତେ, କଣ କହିଲ?
ଖଟୁଆଙ୍ଗ।
ଦୌଡ଼ିଆ ଖଟ ନା କଣ, ନା କଣ କହିଲେ?
ଆରେ ଖଟୁଆଙ୍ଗ।
ଓ, ଖଟୁଆଙ୍ଗ, ଖଟୁଆଙ୍ଗ।
ଏ ରାଜା ଭାରି ସୁନ୍ଦର। ଇଏ ଯୁଦ୍ଧ କରିକି ରାକ୍ଷସ ମାନଙ୍କୁ ପରାସ୍ତ କରିଦେଲେ।
ପରାସ୍ତ କଲା ପରେ ଇନ୍ଦ୍ର ଡାକିଲେ, ଆଜି ଖଟୁଆଙ୍ଗଙ୍କ ମନ ଖୁସି କରିଦିଅ, ସବୁ ଅପ୍ସରା ମାନେ ଟିକେ ନାଚ ଗୀତ କର। ଏଇଠି ଅପ୍ସରା କହୁଛି ରାଜା କୁରୁଙ୍କୁ, ହେ ରାଜା କୁରୁ, ମୁହିଁ ତ ଥିଲି ସ୍ୱର୍ଗପୁରେ, ନାଚୁଥିଲି ମୁଁ ତାଳେ ତାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଟୁଆଙ୍ଗେ ଦେଖି ଭୋଳ ହେଲି, ତାଳ ମୋହର ଭୁଲି ଗଲି, ହେଲେ ତେ ଅଭିଶାପ ମୋତେ, ମର୍ତ୍ତ୍ୟରେ ଜାତ ହୁଅ ସେତେ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଖଟୁଆଙ୍ଗଙ୍କ ରୂପ ଦେଖିକି ଭୋଳ ହେଇଗଲି ଯେତେବେଳେ ମୋ ତାଳ ଭୁଲ ହେଇଗଲା।
ବେତାଳ ହେଇଗଲା।
ଇନ୍ଦ୍ର ଅଭିଶାପ ଦେଲେ, ଯା ମର୍ତ୍ତ୍ୟପୁରରେ ଜନ୍ମ ହୋ, ମର୍ତ୍ତ୍ୟର ମାନବକୁ ଦେଖିକି ଭୁଲି ଯାଉଛୁ, ସ୍ୱର୍ଗର ଅପ୍ସରା ହେଇକି ଯା। ଏଇ ଆସିକି ମର୍ତ୍ତ୍ୟରେ ପହଞ୍ଚିଛି ମୁଁ। ହେ ରାଜା କୁରୁ। ରାଜା କୁରୁ କହିଲେ, ମୁଁ ମଧ୍ୟ ଖୋଜୁଛି ତମ ଭଳି ସୁନ୍ଦରୀଟିଏ ମୋ ସ୍ତ୍ରୀ ହବ। ଅପ୍ସରା କହିଲା, ମୁଁ ହେବି ଯେ ସ୍ତ୍ରୀ, କିନ୍ତୁ ମୋର ଗୋଟେ କଥା। ନା କଣ କଥା? ନା ମତେ ତମେ ଦିନେ କଡ଼ା କଥା କହିବନି।
ନା।
ଯଦି ଯୋଉଦିନ କଡ଼ା କଥା ଶୁଣିବି ତମକୁ ଛାଡ଼ିକି ପଳେଇବି। ନା ଠିକ ଅଛି, ମୁଁ ରାଜି ଏଥିରେ। କୁରୁ ରାଜା ବହୁରୂପା ଅପ୍ସରାକୁ ଧରିକି ରାଜ୍ୟକୁ ଆଇଲେ, ଆଉ ଏତେ ତାକୁ ଭଲ ପାଇଲେ, ଦିନ ରାତି 24 ଘଣ୍ଟା ତାରି ପାଖରେ ବସିଛନ୍ତି ସବୁବେଳେ। ଦିନେ କଣ ହେଲା କହିଲୁ, କିଛି ଦିନ ବିତିଗଲା। ଦିନେ ରାଜା କୁରୁ ଶୋଷ ଲାଗୁଥିଲା, କହିଲା ଏ କୁଆଡେ ଗଲ? ରାଣୀକି ଡାକିଲେ, ବହୁରୂପା ଟିକେ ପାଣି ଆଣିଲ ପିଇବା। ବହୁରୂପା କଣ କାମରେ ବ୍ୟସ୍ତ ଥିଲା ବୋଧେ, କହିଲା ଏଇଖିଣା ମୁଁ ପାଣି ଦେଇପାରିବିନି। ଆରେ ଅବଲୋକରା, ପୁରୁଷ ପଣିଆକୁ ଆଘାତ ଲାଗିଲା।
ଶାନ୍ତି।
ରାଜା ଏଇଠି ଡାକିଲେ, କହିଲା ସାଧାରଣ ଜ୍ଞାନ ତୋର ନାହିଁ, ତୁମ ରାଣୀ ହେଇଛୁ ମୋ ସ୍ତ୍ରୀ ହଉଛୁ,
ତୋର ଗୋଟେ କମନ ସେନ୍ସ ନାହିଁ।
ରାଜା କହିଲେ ଆରେ, ଯେତେବେଳେ ଧିକ୍କାର ବଚନ କହିଲେ, ଏଇଠି ଡାକିଲା ବହୁରୂପା, କହିଲା ଆଉ ନୁହଁ ମୁଁ ଚାଲିଲି। ଉଠିଲା ଚାଲିଲା। ରାଜା ହା ବହୁରୂପା ହା ବହୁରୂପା ହେଇ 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 ତପସ୍ୟା କଲେ। କି ତପସ୍ୟା ଜାଣିଛୁ ନା? ବହୁରୂପାକୁ କେମିତି ପାଇବି କି ତପସ୍ୟା କଲେ ଜାଣିଛୁ ନା?
ସେ ତପସ୍ୟା?
ଗୋଟେ ନୂଆ ଧରଣର ତପସ୍ୟା କଲେ। ଏଇ ଯୋଉ କୁରୁକ୍ଷେତ୍ର ଯୋଉଟା ହେଇଛି, ରାଜା କୁରୁ କଣ କଲେ, ସେ ଯୋଉ କ୍ଷେତ୍ରଟା ମାନେ ସେଇ ଯୋଉ ଜମିଟାକୁ ଗୋଟେ ଲଙ୍ଗଳ ଧରିକି ଚଷିବା ଆରମ୍ଭ କଲେ। ଏଇଟା ତାଙ୍କ ତପସ୍ୟା।
ଆରେ
ଯେ ପର୍ଯ୍ୟନ୍ତ ମୋ ବହୁରୂପା ମୋ ପାଖକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଚାଷରୁ ନିବୃତ୍ତ ହେବିନି।
ଖାଇବିନି ପିଇବିନି ସବୁବେଳେ ଚାଲିଥିବ ଆଉ।
ଏଇଟା ମୋର ଗୋଟେ ତପସ୍ୟା, ଚାଷ କରିବା ମୋ ତପସ୍ୟା।
ଏଟା ନୂଆ ତପସ୍ୟା ଆଉ।
ଦିନ ରାତି 24 ଘଣ୍ଟା ଚାଷିଲେ, ଚଷିଲେ, ଜମି ଚାଷ କଲେ।
ସାନ୍ତେ, ଦିନ ରାତି 24 ଘଣ୍ଟା ସେ ଜମିଟାକୁ ଚଷିଲା କତୁରୁ ସେ ଜମିର ଅବସ୍ଥା ତ ନଥିବ।
ହଁ ନାରେ ଶୁଣ, ଯେତେବେଳେ ସବୁବେଳେ ଚଷିଲେ, ଚଷି ଚଷି ଯେତେବେଳେ ମୁମୂର୍ଷୁ ଅବସ୍ଥା ହେଇଗଲା ରାଜାଙ୍କର, ଦେବରାଜ ଇନ୍ଦ୍ର ଆସି ପହଞ୍ଚିଲେ। କହିଲେ କଣ ପାଇଁ ଏତେ, କଣ ପାଇଁ ଏତେ? କହିଲା ନାଇଁ ନାଇଁ ନାଇଁ, ମୁଁ ଏଇଥିପାଇଁ ଯେ ମୋ ବହୁରୂପାକୁ ତମେ ମତେ ଫେରେଇ ଦିଅ, ମୁଁ ତା ବିନା ବଞ୍ଚି ପାରିବିନି। ଏଇଠି କଣ କଲେ ନା ବହୁରୂପାଙ୍କୁ ଆଣିକି ଇନ୍ଦ୍ର ଫେରେଇ ଦେଲେ। ଫେରେଇ ଦେଲା ପରେ ଏଇଠି ଇନ୍ଦ୍ର କହିଲେ, ବହୁରୂପାକୁ ଦେଲି ଏବଂ ତମକୁ ଗୋଟିଏ ବର ଦଉଛି, ଯୋଉ ତମେ ଚାଷ କରିଛ ଏତେ ବଡ କ୍ଷେତ୍ରଟାକୁ, ତମ ନାଁରେ ଆଜିଠାରୁ ଏ କ୍ଷେତ୍ର ନାମିତ ହବ। ଇଏ ହେଲା କୁରୁଙ୍କର କ୍ଷେତ୍ର, ତା ନାଁ କ୍ଷେତ୍ରରୁ ହେଲା କୁରୁକ୍ଷେତ୍ର।
ଶାନ୍ତି
ରାଜା କୁରୁଙ୍କର କ୍ଷେତ୍ର ସେଇଠି ହେଲା। ଆରେ ଏ ଅବଲୋକରା, ଖାଲି ସେତିକି ନୁହଁରେ, ସେଇଥିପାଇଁ କୁହାଯାଇଛି ଧର୍ମକ୍ଷେତ୍ର।
ଶାନ୍ତି
ଆଉ ହଁ, ଇନ୍ଦ୍ର କହିଲେ 360ଟା ତୀର୍ଥ ଏ କ୍ଷେତ୍ର ସହିତ ସଂଯୋଗ ହବ, ଆଉ ଯିଏ ଏ କ୍ଷେତ୍ରରେ ଥରେ ଆସିକି ପାଦ ଦବ ତାର ସକଳ ପାପ ବିନାଶ ହେଇଯିବ। ଅବଲୋକରା, ଇଏ ଥିଲା କୁରୁକ୍ଷେତ୍ରର କଥା।
ଶାନ୍ତି
ଯୋଉଠି ଧର୍ମ, ଯୋଉଠି ସବୁ, ସେଇଠି କେବଳ କୁରୁକ୍ଷେତ୍ର। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ। ଏ ଧର୍ମ ରୂପକ ନାବ ଚାଲିଛି।
ଶାନ୍ତି
ପୁରୁଣା ଗୀତ ଗୋଟେ ଗାଉଛି ଶୁଣ।
ଶାନ୍ତି।
ଧରମ ନାବ ଚାଲେ ଧୀରେ ଧୀରେ, ଧରମ ନାବ ଚାଲେ ଧୀରେ ଧୀରେ, ଧରମ ନାବ ଚାଲେ ଧୀରେ ଧୀରେ।
ନାବ ଚାଲେ ଧୀରେ ଧୀରେ, ଧୀରେ ଧୀରେ।
ସେ ନାବେ ନାଉରି ଆଜ ମଙ୍ଗ ଧରି, ସେ ନାବେ
ସେ ନାବେ ନାଉରି
ଦଶଟି ଆହୁଲା ଧରିଛି ନାହୁରି, ଦଶଟି ଆହୁଲା
ଧରିଛି ନାଉରି।
ପବନ ଗତି କୁମାରେ,
ପବନ ଗତି କୁମାରେ,
ଆହୁଲା ଭାଙ୍ଗିଲେ ନାବ ବୁଡ଼ିଯିବ,
ଆହୁଲା ଭାଙ୍ଗିଲେ ନାବ ବୁଡ଼ିଯିବ।
ନାଉରି ଅଛି ସତ୍ୟରେ,
ଧରମ ନାବ ଚାଲେ ଧୀରେ ଧୀରେ, ଧରମ ନାବ ଚାଲେ ଧୀରେ ଧୀରେ, ଧରମ ନାବ ଚାଲେ ଧୀରେ ଧୀରେ।
ଶେଷ ପଦ। ସଂସାର ନାବରେ ଗୁରୁ କର୍ଣ୍ଣଧାର, ସଂସାର ନାବରେ
ଗୁରୁ କର୍ଣ୍ଣଧାର,
ନାବେ ବାସ ମନୁଆରେ,
ନାବେ ବସ ମନୁଆରେ,
ଧରମର ବଳ ନଥିଲେ ଅଣ୍ଡିରେ,
ଧରମର ବଳ ନଥିଲେ ଅଣ୍ଡିରେ,
ପଡ଼ିଯିବ ଭଉଁରୀରେ।
ଧରମ ନାବ ଚାଲେ ଧୀରେ ଧୀରେ, ଧରମ ନାବ ଚାଲେ ଧୀରେ ଧୀରେ, ଧରମ ନାବ ଚାଲେ ଧୀରେ ଧୀରେ।
ସମୟ ହେଇଗଲାଣି ଅବଲୋକରା, ବିଦାୟ ନବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।